ସଂରକ୍ଷଣ ବିରୋଧୀ ହିଂସାରେ ଜଳୁଛି ବାଂଲାଦେଶ। ଷ୍ଟୁଡେଣ୍ଟସ୍ ଆକ୍ଟିଭିଷ୍ଟ ପୂର୍ଣ୍ଣ ଅସହଯୋଗ ଆନ୍ଦୋଳନରେ ଅସ୍ଥିର ବାଂଲା। ଶେଷରେ କ୍ଷମତାଚ୍ୟୁତ ହୋଇ ଦେଶ ଛାଡ଼ିଲେ ଶେଖ ହାସିନା। ଦୀର୍ଘ 15 ବର୍ଷ ଶାସନରେ ଘଟିଲା ଅନ୍ତ। ବାଂଲା ରାଜନୀତିରେ ସେନାର ଏଣ୍ଟ୍ରି। ଅନ୍ତରୀଣ ସରକାର ଗଠନ ଦିଗରେ ଦାୟିତ୍ୱ ନେଲା ସେନା। ସେପଟେ ହାସିନା କ୍ଷମତାରୁ ଯିବାର ଅର୍ଥ ବେଗ୍ ଖଲିଦା ଜିଆଙ୍କ ବିଏନପି କ୍ଷମତାକୁ ଫେରିବ। ଇସଲାମୀୟ କଠୋରପନ୍ଥୀ ଚିନ୍ତାଧାରାରେ ଚାଲିବ ବାଂଲାଦେଶ ସରକାର। ପଡ଼ୋଶୀ ଦେଶରେ ଏଭଳି ନାଟକୀୟ ପରିବର୍ତ୍ତନ ପରେ ଏବେ ଭାରତ ପାଇଁ ବଡ଼ ଆହ୍ୱାନ। ଯଦି ବାଂଲାରେ ବିଏନପି ଫେରେ, ତେବେ ଜମାତ ଫେରିବ ଏବଂ ଜମାତ ଆସିବାର ଅର୍ଥ ବାଂଲାଦେଶରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଏଣ୍ଟ୍ରି। ବାଂଲାଦେଶରେ ପାକିସ୍ତାନ ପଶିବାର ଫାଇଦା ଉଠାଇବ ଚୀନ। ବାଂଲାରେ ଚୀନର ଦବଦବା ବଢ଼ିବା ଅର୍ଥ ଭାରତର ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ବଢ଼ିବ, ଅସ୍ଥିର ହେବ ଉତ୍ତର ପୂର୍ବାଞ୍ଚଳ। ଉଭୟ ପାକିସ୍ତାନ ଓ ଚୀନର ବଡ଼ ସମର୍ଥକ ହେଉଛି ବିଏନପି। ଇସଲାମିକ ବିଚାରର ରାଜନୀତିକୁ ବିଶ୍ୱାସ କରେ ଏହି ପାର୍ଟି। ଯଦି ବାଂଲାକୁ ବିଏନପି ଫେରେ, ତାହେଲେ ଚୀନର ବଢ଼ିବ ଦବଦବା। ଭାରତ ବିଦେଶ ନୀତିକୁ ଲାଗିବ ଶକ୍ତ ଧକ୍କା। ଭାରତ ବିରୋଧରେ ଅଧିକ ଷଡ଼ଯନ୍ତ୍ର କରିବେ ପାକିସ୍ତାନ ଏବଂ ଚୀନ। ସେଠାରେ ବିଚ୍ଛିନ୍ନତାବାଦୀକୁ କରିବେ ପ୍ରୋତ୍ସାହିତ, ଯାହାଦ୍ୱାରା ଘଟିବ ବ୍ୟାପକ ହିଂସାକାଣ୍ଡ। ଭାରତ ସୀମାରେ ବଢ଼ିବ ଅସ୍ଥିରତା। ଉଭୟ ଚୀନ ଓ ଭାରତ ମଧ୍ୟରେ ସନ୍ତୁଳନ ରକ୍ଷା କରିଥିଲେ ହାସିନା। ହେଲେ ଏବେ ହାସିନା କ୍ଷମତାଚ୍ୟୁତ ହେବା ପରେ ସେହି ସନ୍ତୁଳନର ସ୍ଥାୟିତ୍ୱ ବିପଦରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ରହିଛି 53 ବର୍ଷର ଦ୍ୱିପାକ୍ଷିକ ସମ୍ପର୍କ। ଗତବର୍ଷ ନୂଆଦିଲ୍ଲୀରେ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ବିଶେଷ ଅତିଥି ଭାବେ ବାଂଲାଦେଶକୁ ଆମନ୍ତ୍ରିତ କରିଥିଲା ଭାରତ। ଏବେ ହାସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ନ ରହିବା ଅର୍ଥ ଭାରତ ପାଇଁ ସୃଷ୍ଟି ହୋଇପାରେ ବଡ଼ ସମସ୍ୟା। ସେପଟେ ବାଣିଜ୍ୟ କାରବାର ଦୃଷ୍ଟିରୁ ଦେଖିଲେ ଏସିଆରେ ବାଂଲାଦେଶ ଭାରତର ସବୁଠୁ ବଡ଼ ବାଣିଜ୍ୟ ସହଯୋଗୀ। କୋଭିଡ-19 ସତ୍ତ୍ୱେ ଦୁଇ ଦେଶ ଭିତରେ 2020-21ରେ ହୋଇଥିଲା 10.78 ବିଲିୟନ ଡଲାରର ବାଣିଜ୍ୟ କାରବାର। 2021-22ରେ ତାହା 44% ବଢ଼ି 18.14 ବିଲିୟନ ଡଲାରରେ ପହଞ୍ଚିଥିଲା। ତେବେ 2022-23ରେ ଏହା ଥିଲା 15.93 ବିଲିୟନ ଡଲାର। ଗତ ଏକ ଦଶନ୍ଧିରେ ବାଂଲାଦେଶର ସଡ଼କ, ରେଳପଥ, ବନ୍ଦର ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଦେଇଛି ଭାରତ। ହେଲେ ଏବେର ସ୍ଥିତିକୁ ଦେଖିଲେ ବାଂଲାଦେଶ ସହ ଭାରତର କାରବାର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ବଢ଼ୁଛି। ତେବେ ଭାରତର ପୂର୍ବପଟେ ଥିବା ରାଜ୍ୟ ଏବଂ ବାଂଲାଦେଶ ନିକଟତର ହୋଇଥିବାରୁ ସେଠାରେ ବିକାଶ ଏବଂ ଯୋଗାଯୋଗ ପାଇଁ ଦୁଇ ଦେଶର ସହଯୋଗ ଜରୁରୀ ହୋଇପଡ଼ିଛି। Bureau report, Prameya News 7 Digital.